ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଗ୍ରାମରେ ଖ୍ରୀଷ୍ଟୀୟ ଧର୍ମ ରୀତିନୀତି ଅନୁଯାୟୀ ପାଳକ ଅଭିଷେକ ମହୋତ୍ସବ ପାଳନ କରାଯାଇଥିଲା। ଉକ୍ତ ମହୋତ୍ସବରେ ମୁଖ୍ୟ ପ୍ରସଙ୍ଗ ବକ୍ତା ଭାବରେ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ବାଇବଲରୁ ଶିକ୍ଷା ଦେଇଥିଲେ।
ଶେଷରେ ପ୍ରୟୋଗ କରିବା ଦରକାର। ପ୍ରଭୁଙ୍କୁ ଅନ୍ୟଠାରୁ ପରମେଶ୍ୱରଙ୍କର ବାକ୍ୟକୁ ଭଲ ପାଉଥିବା ଗୁଣ, ଅଧିକ ସମୟ ଦେଉଥିବା ଗୁଣ, ପ୍ରଭୁଙ୍କ ସାନ୍ନିଧ୍ୟରେ ଅଧିକ ସମର୍ପିତ ଗୁଣ, ଏଇ ପ୍ରଧାନ ମାଧ୍ୟମ ହେଉ ପ୍ରଧାନ।
ଛେଳିଗଡ଼ ମଣ୍ଡଳୀର ପୂର୍ବତନ ପାଳକ ଆଚାର୍ଯ୍ୟ ଲାବନ ବର୍ଦ୍ଧନ ଦୀର୍ଘ ବର୍ଷ ଧରି ମଣ୍ଡଳୀକୁ ପରିଚାଳନା କରିଆସୁଥିବା ବେଳେ ତାଙ୍କର ଦାୟିତ୍ୱ ପରିଚାଳନାର ବର୍ଷ ପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ଅବସର ଦିଆଯାଇଥିଲା। ସୂଚନା ଅନୁଯାୟୀ, ପୂର୍ବତନ ପାଳକ ଶ୍ରୀ ବର୍ଦ୍ଧନଙ୍କ ଅବସର ପୂର୍ବେ ମଣ୍ଡଳୀର ସମ୍ମତି ପ୍ରକାରେ ଗୁଳିବାଣ୍ଟ କରାଯାଇଥିଲା। ପୂର୍ବତନ ପାଳକ ତଥା ଆଚାର୍ଯ୍ୟ ଲାବନ ବର୍ଦ୍ଧନଙ୍କ ମଧ୍ୟମ ପୁତ୍ର ଆଚାର୍ଯ୍ୟ ଲଳିତ କୁମାର ବର୍ଦ୍ଧନଙ୍କ ନାମ ଉକ୍ତ ଗୁଳିବାଣ୍ଟରେ ଉଠିଥିଲା। ନାମ ପ୍ରକାଶିତ ହେବା ପରେ ମଣ୍ଡଳୀର ପ୍ରତ୍ୟେକ ଆନନ୍ଦର ସହ ଶ୍ରୀ ବର୍ଦ୍ଧନଙ୍କୁ ଗ୍ରହଣ କରିବା ସମେତ 15 ସେପ୍ଟେମ୍ବର 2021 ବୁଧବାରରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଆଚାର୍ଯ୍ୟ ଲଳିତ କୁମାର ବର୍ଦ୍ଧନଙ୍କୁ ତୈଳରେ ଅଭିଷେକ କରି ଛେଳିଗଡ଼ ମଣ୍ଡଳୀର ନୂତନ ପାଳକ ଭାବେ ନିଯୁକ୍ତ କରାଗଲା। ଉକ୍ତ ମହୋତ୍ସବରେ ଗ୍ଲୋବାଲ ଇଣ୍ଡିଆନ୍ ଫେଥ୍ ଟାବାନେକାଲ ମିଶନର ନିର୍ଦ୍ଦେଶକ ତଥା ସମାଜସେବୀ ଆଚାର୍ଯ୍ୟ ଆମୋଦ କୁମାର ବର୍ଦ୍ଧନ ପୁଣି ଟିମ୍ ନୂତନ ପାଳକଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଗ୍ରାମର ପ୍ରତ୍ୟେକ ନାଚ, ଗୀତ ଓ ଆନନ୍ଦରେ ନୂତନ ପାଳକ ଓ ପାଳିକାଙ୍କୁ ପାଛୋଟି ନେଇ ଗୃହ ପ୍ରବେଶ କରାଇଥିଲେ।
ପିଲାମାନେ ତୁମର।
ଦୟାକରି ଖାଇବା ପରେ ପ୍ରସ୍ତୁତ କରୁଛୁ ଆଉ ସେମାନେ ଯାତ୍ରା ପଛ ନେଇଯିବେ। ଧନ୍ୟବାଦ।
Bureau report, global TV.